ରାୟଗଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 106ତମ ଜନ୍ମ ଜୟନ୍ତୀ ପାଳନ। ରାୟଗଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଜନସଂଘର ପ୍ରତିଷ୍ଠାତା ସ୍ୱର୍ଗତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 106ତମ ଜନ୍ମ ବାର୍ଷିକ ଉପଲକ୍ଷେ ରାୟଗଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ଆଜି ସ୍ୱର୍ଗତ ପଣ୍ଡିତ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରି ତାଙ୍କର ଦେଶ ପାଇଁ ଅଖଣ୍ଡ ଭାରତ, ରାଷ୍ଟ୍ରବାଦ ତଥା ଭ୍ରଷ୍ଟାଚାର ଦୂର କରିବାରେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଅମୃତ ମହୋତ୍ସବରେ ସାକାର ହେବାକୁ ଯାଉଛି ବୋଲି କେନ୍ଦ୍ର ଏସ୍ଟି ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ କାଳିରାମ ମାଝୀ କହିଛନ୍ତି। ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ଦେଶ ପାଇଁ ପଣ୍ଡିତ ଉପାଧ୍ୟାୟ କରିଥିବା ମହତ୍ କାମ ଉପରେ ଆଲୋକପାତ କରିଥିଲେ। ଶେଷରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନଗର ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପଟ୍ଟନାୟକ, ନଗର ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ହିମିକିରା, ଓବିସି ମୋର୍ଚ୍ଚାର ସଭାପତି ଶ୍ରୀ କୃଷ୍ଣା, ଜିଲ୍ଲା ଉପସଭାନେତ୍ରୀ ଶ୍ରୀମତୀ ଅଶ୍ୱିନୀ କଞ୍ଚଳା, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ବୁରୁଡ଼ି ଲକ୍ଷ୍ମୀ, କାଉନସିଲର ଏ ଓଣିଶ୍ରୀ, ମନ୍ କି ବାତ୍ କୋଅର୍ଡିନେଟର ଶ୍ରୀ ରବି ସେଠୀ ସମେତ କେ ସିନୁ, ରାଜେଶ୍ୱରୀ ଘାଣ୍ଟା, ଉମେଶ ଖୋସଲା, ଅଜୟ କୁମାର, ସୋନୁ ବର୍ମା, ଆନନ୍ଦ ପାତ୍ର, ସଂଯୁକ୍ତା କାଡ୍ରାକା, ନଳିନୀ ସେନାପତି, ସନ୍ତୋଷୀ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।